ରାସ୍ତା କାମ ସମ୍ପୂର୍ଣ୍ଣ ନହୋଇ କେମିତି ହେଉଛି ବିଲ୍?ଏଠି କାହା ହେପାଜତରେ ଚାଲିଛି ବିଲ୍?ହେଲେ ଏଠି ସରକାରୀ ବାବୁମାନେ ସାଜୁନାହାନ୍ତି ତ ମଧୁଚନ୍ଦ୍ରିକା?ହେଲେ କାମ ନହୋଇ କିଏ କରୁଛି ବିଲ୍?ସବୁ ଜାଣିଶୁଣି ପ୍ରଶାସନ କେମିତି ବସିଛି ଚୁପ୍?ରାଜ୍ୟ ସରକାର ଜନସାଧାରଣଙ୍କ ସୁବିଧା ନିମନ୍ତେ ଗାଁ ଠାରୁ ବସ୍ତି ପର୍ଯ୍ୟନ୍ତ ସବୁ ପକା ରାସ୍ତା କରି ଡିଣ୍ଡିମ ପିଟୁଥିବା ବେଳେ ଏହା କାହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ ଶରଧାପୁର ଜଗନ୍ନାଥ ପ୍ରସାଦ ହରିଜନ ସାହିର ସମସ୍ତ ଲୋକ ଆସି ଆଜି ନରସିଂହପୁର ତହସିଲ ଅଫିସ ଆଗରେ ଧାରଣା ଦେଇଛନ୍ତି। ସୂଚନାରୁ ପ୍ରକାଶ ଯେ ଶରଧାପୁର ଜଗନ୍ନାଥ ପ୍ରସାଦ ଗ୍ରାମର ହରିଜନ ସାହି ରାସ୍ତା କାମ କରିବା ପାଇଁ ସରକାରଙ୍କଠାରୁ ଆସିଥିଲା 2,50,000 ଟଙ୍କା। ହେଲେ ସେହି ଗ୍ରାମର ପ୍ରଦୀପ କୁମାର ଅମାନ୍ତ ରାସ୍ତା କାମ କରିବା ତ ଦୂରର କଥା, ହେଲେ ଚଞ୍ଚକତାର ସହିତ 2,50,000 ଟଙ୍କା ବିଲ୍ କରି ନେଇ ସରକାରୀ ଟଙ୍କାକୁ ହଡପ କରିଛନ୍ତି। ରାସ୍ତା କାମ ନ ହେବାରୁ ପ୍ରଦୀପ କୁମାର ଅମାନ୍ତଙ୍କୁ ବାରମ୍ବାର ଗ୍ରାମବାସୀ ପଚାରିବାରୁ ପ୍ରଦୀପ କୁମାର ଅମାନ୍ତ ନିଜର କିଛି ଆଳ ଦେଖାଇ ଚାଲୁଥିଲେ। ଏପର୍ଯ୍ୟନ୍ତ କୌଣସି ରାସ୍ତା କାମ ହୋଇନଥିବା ନେଇ ଗ୍ରାମବାସୀ କରିଛନ୍ତି ଅଭିଯୋଗ। କହିଛନ୍ତି, ଯଦି ଆଗାମୀ ଦିନରେ ଏହି ଗ୍ରାମ ରାସ୍ତାକୁ ଶୀଘ୍ର ପକ୍କା ରାସ୍ତା କରାନଯାଏ ତାହେଲେ ତୀବ୍ର ରୂପ ନେବ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି।
ହେଇଛି ଆଜ୍ଞା ଆପଣଙ୍କର?
ଆଜ୍ଞା, ଆମ ଘର ହେଉଛି ଶରଧାପୁର ଜଗନ୍ନାଥ ପ୍ରସାଦ। ଆଜ୍ଞା, ଆମର ପୂର୍ବରୁ ରାସ୍ତାଟିଏ ନାହିଁ। ଆମର କୋବଲତି ଜାଗାରେ ଆମେ ଯିବା ଆସିବା କରୁ। ସେ କୋବଲତି ଜାଗାରେ ସେ ବାରମ୍ବାର ଆମକୁ ବନ୍ଦ କରିବା ଭିତରେ ଆମେ ମନ୍ତ୍ରୀକି ଜଣେଇଲୁ ଆମକୁ କେମିତି ରାସ୍ତାଟିଏ ଦେବା ପାଇଁ। ମନ୍ତ୍ରୀ ଆମକୁ 2.5 ଲକ୍ଷ ଟଙ୍କା ମଞ୍ଜୁର କଲେ। 2.5 ଲକ୍ଷ ଟଙ୍କା ମଞ୍ଜୁର କଲେ। ଦେଖୁନି, ଆମ ଗାଁର ଭଲ ପିଲା ବୋଲି ପ୍ରଦୀପ ଅମାନ୍ତକୁ ଆମେ କହିଲୁ ଯେ ସେ ଏଇ ବାବୁ ଆମର କରିଦେବେ ରାସ୍ତାଟି ଆମର। ଆଉ ଆଜ୍ଞା, ତା ନାଁରେ ଯେତେବେଳେ ଲେଖିଦେଲେ, ସେ ନେଲା ଯେ କୁଆଡ଼େ ରାସ୍ତା କଲା କି ଖାଇଲା କି କ'ଣ, ଏବେ ସୁଦ୍ଧା ଆଉ କଲାନି କି କିଛି ନାହିଁ। ଏତ ବସିକି ଯିଏ ଜାଗାବାଲା, ଯାହାର ଜାଗାରେ ରାସ୍ତା ଯିବା କଥା, ସିଏ କିଛି ତ ଆଉ ପଇସା ଟିକେ ପାଇଲାନି। ସେ ତେଣୁ ତାର ସେ ପାଚେରୀ ବୁଲେଇ ଦେଲା। ଆଉ ପାଚେରୀ ବୁଲେଇ ଦେବା ଭିତରେ ଗୋଟିଏ ଫାଉଣ୍ଡେସନ୍ ଉପରେ ଆମେ ଯିବା ଆସିବା କରିକି ଆମେ ପାଣି ଟିକେ ନେଉ, ଯିବା ଆସିବା କରୁ ରାସ୍ତାକୁ। ତେଣୁ ସେ ଏବେ ବି ଘର କରିଦେଲାନି। 2 ଦିନ ହେଲା, ଏଇ 2 ଦିନ ହେଲା ଆମେ ଖାଇବାକୁ ବି ନାହିଁ, ପାଣି ଟିକେ ନେଇପାରୁନୁ ଆମେ। ତେଣୁ ଏଇ 2 ଦିନରେ ଆମେ ସେଇଠୁ ଆସିକି ତହସିଲଦାର ଅଫିସରେ ଆମେ ଆପଣଙ୍କୁ ଗୁହାରି କଲୁ ଦରଖାସ୍ତ ଦେଇକି। ଯେତେବେଳେ ସେ ବାବୁ କହିଲେ ଯେ ଚାଲ ଭାରି ଘରଠେ ଏଇଟା ସମାଧାନ କରିଦେବା ଗାଁରେ। ଆଉ ଯଦି ଯାଉଛୁ ଭାରି, ଯଦି ବାବୁ ସମାଧାନ ନ କରିବେ, ତା ପୂର୍ବ ଦିନ ଆସିଲେ ଆମେ ଲୋକ ଆନ୍ଦୋଳନ କରିକି ଆମେ ରାସ୍ତାକୁ କଭର କରିବୁ। ଆଉ
ଆପଣଙ୍କ ପରିଚୟଟା?
ମୋ ପରିଚୟ ହେଲା, ମୋ ନାଁ ହେଉଛି ସୁଶାନ୍ତ କୁମାର ସାହୁ। ଶରଧାପୁର ଗ୍ରାମ ପଞ୍ଚାୟତରେ ମୁଁ ସରପଞ୍ଚଙ୍କ ପ୍ରତିନିଧି ଅଛି। ଏହା ଆକ୍ଚୁଆଲ ଆମର ଯେଉଁ ହରିଜନ ବସ୍ତି ଆମ ପଞ୍ଚାୟତରେ ଏମାନେ ସବୁ ଅଛନ୍ତି ଜଗନ୍ନାଥ ପ୍ରସାଦ ମୌଜାର, ଏମାନେ ଆଜିକି ପାଖାପାଖି ମୋ ଅନୁମାନ ହେଉଛି 60-70 ବର୍ଷର ବାସିନ୍ଦା। କିନ୍ତୁ ଆକ୍ଚୁଆଲ ସେମାନେ ଯେଉଁ ଜାଗାରେ ରହୁଛନ୍ତି, ସେ ଜାଗାକୁ ସର୍ବସାଧାରଣ ମାନେ ଚଲା ରାସ୍ତା ବି ନାହିଁ। ସେମାନେ ଆମର କବଲଦି ଜାଗା ଉପରେ ଯିବା ଆସିବା କରୁଥିଲେ। ତ ତାଙ୍କର ଏଇ ରାସ୍ତା ପାଇଁ ବହୁତ ସମୟ ହେଲା ଏମିତି ବିବାଦ ଲାଗିକି ରହିଛି। ସେମାନେ ବି ଗାଁର ଦ୍ୱାରସ୍ଥ ହେଇଥିଲେ, ପଞ୍ଚାୟତର ଦ୍ୱାରସ୍ଥ ହେଇଥିଲେ। କିନ୍ତୁ କବଲଦି ଯେଉଁ ଜାଗା, ଯେଉଁ ଲୋକର ଜାଗା ଉପରେ ସେମାନେ ଯିବା ଆସିବା କରୁଥିଲେ, ତ ବ୍ୟକ୍ତିଗତ ସେଇ ଲୋକ ଆଉ ହରିଜନ ବସ୍ତି ବାଲାଙ୍କ ଭିତରେ ଟିକେ ଇଏ ତାରତମ୍ୟ ରହୁଛି। ତ ତାଙ୍କ ଭିତରେ ଯେଉଁଟା ବୁଝାମଣା ହେବା କଥା, ସେଟା ଠିକ୍ସେ ବୁଝାମଣା ହେଇପାରୁନି ଏବଂ ଟିକେ ସମସ୍ୟା ରହୁଛି ତା ଭିତରେ। ତହସିଲଦାର ଆସିକି ପହଞ୍ଚିଥିଲେ। ସିଏ ପହଞ୍ଚିଲା ପରେ ଉଭୟ ପକ୍ଷଙ୍କୁ ଡକେଇକିରି 6-7 ଦିନ ଭିତରେ କ'ଣ ଗୋଟେ ଡିସିସନ୍ ନେବା ପାଇଁ ଚିନ୍ତା କରିଛନ୍ତି।
କଟକରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।